Says, I love you, Jesus, I love you.
ଆଉ ପିତର କହିଲେ, ଯୀଶୁ, ମୁଁ ତୁମକୁ ଭଲ ପାଏ।
Petro, Petro, I love you. This is my son. I love my son.
ଆଉ ଏଇ ହଉଛନ୍ତି ମୋର ପୁତ୍ର, ମୁଁ ଯାହାକୁ ଭଲ ପାଏ।
Pavitra Atma comes down on Jesus.
ପବିତ୍ର ଆତ୍ମା ଯୀଶୁଙ୍କ ନିକଟକୁ, ଯୀଶୁଙ୍କ ଠାରୁ ଅବତୀର୍ଣ୍ଣ କଲେ।
They do everything together. Everything together.
ସବୁ କିଛି ଏକା ସାଙ୍ଗେ କରିବେ, ଏକା ସାଙ୍ଗେ ସମ୍ମିଳିତ ଭାବରେ
ସବୁ କିଛି ସମ୍ମିଳିତ ହବ।
Perfect cooperation.
ସିଦ୍ଧ ସମ୍ମିଳନ,
ପରସ୍ପର
Yes, yes.
ପରସ୍ପରକୁ ସହଯୋଗ କରିବା।
ସହଯୋଗରେ।
Good. Thank you. Thank you.
ଧନ୍ୟବାଦ।
Okay.
ବସ।
ଧନ୍ୟବାଦ, ବସନ୍ତୁ।
ଧନ୍ୟବାଦ. ଧନ୍ୟବାଦ.
ବହୁତ ବହୁତ ଧନ୍ୟବାଦ।
Now, how does Matthew make this picture more beautiful?
ଆଉ ମାଥିଉ କିପରି ଏହି ଦୃଶ୍ୟକୁ ଅତି ସୁନ୍ଦର ଭାବରେ ସେ ପ୍ରକାଶ କରିଥିଲେ?
He wants to write a book so you understand what's the Lord like.
ସେ ଏହି ପୁସ୍ତକ ଲେଖିଛନ୍ତି ଯାହା ଫଳରେ ଆପଣମାନେ ଈଶ୍ୱରଙ୍କୁ ଭଲ ଭାବରେ ଜାଣିପାରିବେ।
So, who's the second person in Matthew who says Jesus is the Son of God?
ତେଣୁ ଆଉ ସେଇ ତୃତୀୟ ବ୍ୟକ୍ତି କିଏ ଯେ କହିଥିଲେ ଯେ ଯୀଶୁ ହଉଛନ୍ତି ଈଶ୍ୱରଙ୍କ ପୁତ୍ର?
Who? Peter, chapter 3, chapter 4.
3 ପର୍ବ,
Chapter 4, verse 3 and 6.
4 ପର୍ବ।
Chapter 4, verse 3 and 6.
4 ପର୍ବ
ଦେଖିଏ।
ଲେଖା ଅଛି। କିଏ ସେ? କେଉଁ ବ୍ୟକ୍ତି?
Who? Who says?
କିଏ କହିଥିଲେ?
Chapter 4, verse 3.
4 ପର୍ବ 3 ପଦ, ମାଥିଉ 4 ପର୍ବ 3 ପଦରେ ଲେଖା ଅଛି।
ଶୈତାନ କହିଲା, ଆଉ ପରିଯୁଗ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୁଟି ହେବା ପାଇଁ ଆଜ୍ଞା କର।
ଶୈତାନ।
ଶୈତାନ କହିଲା।
Satan. Bad guy.
ଶୈତାନ କହିଲା, ଜଣେ ମନ୍ଦ ବ୍ୟକ୍ତି,
You are the Son of God.
ଆପଣ ଜଣେ ଈଶ୍ୱରଙ୍କ ପୁତ୍ର,
Now, if you are, do this.
ଯଦି ତୁମେ ଈଶ୍ୱରଙ୍କ ପୁତ୍ର ତାହେଲେ ଏହା କର।
Verse 6, the same.
ଆଉ 6 ପଦରେ ମଧ୍ୟ ସେହିପରି ଭାବରେ ଲେଖା ଅଛି।
Now, chapter 8, verse
8 ପର୍ବରେ ଦେଖିବା, 8 ପର୍ବ 3 ପଦରେ ଦେଖିବା।
3. The miracles.
ଆଉ ସେଇଠି ଆଶ୍ଚର୍ଯ୍ୟ କର୍ମ ଲେଖା ଅଛି।
The miracles. There's a miracle. Good. He has leprosy.
ସେ ତାଙ୍କର କୁଷ୍ଠ ରୋଗ ହେଇଥିଲା।
Leprosy. All over.
ସେଇ ବ୍ୟକ୍ତିଙ୍କର କୁଷ୍ଠ ରୋଗ ସାରା ଦେହରେ ହୋଇଥିଲା।
What does a Jew say?
ଯିହୁଦୀ ଲୋକମାନେ କଣ କହୁଥିଲେ ଜଣେ କୁଷ୍ଠରୋଗୀଙ୍କୁ?
A Jew says, in the name of the Lord, the God of Israel.
ଆଉ ଈଶ୍ୱରଙ୍କ ନାମରେ, ଆଉ ଇସ୍ରାଏଲ ଦେଶର ପରମେଶ୍ୱରଙ୍କ ନାମରେ।
What does Jesus say? He doesn't say that. He does not say in the name of the Lord God of Israel. He says,
ଆଉ ଯୀଶୁ କହିଲେ ନାହିଁ ଯେ ଈଶ୍ୱରଙ୍କର ନାମରେ ଆଉ ସେ ଇସ୍ରାଏଲ ଦେଶର ପରମେଶ୍ୱରଙ୍କର ନାମରେ।
I am willing, be clean.
ଆଉ ଯୀଶୁ ନିଜେ କହିଲେ ଯେ ମୁଁ ଇଚ୍ଛା କରୁଅଛି ତୁମେ ଶୁଚି ହୁଅ।
Amazing.
ଆଉ ଆଶ୍ଚର୍ଯ୍ୟଜନକ ଭାବରେ ସେ ସୁସ୍ଥ ହୋଇଥିଲେ।
Impossible.
ଅସମ୍ଭବ ବିଷୟ,
Only God can say.
କେବଳ ଈଶ୍ୱର ହିଁ କହିପାରନ୍ତି ଜଣକୁ ଶୁଚି ହୁଅ ବୋଲି।
Only God can just say, be clean.
ଆଉ ଜଣେ କେବଳ ମାତ୍ର ଈଶ୍ୱର ହିଁ କହିପାରନ୍ତି ଜଣକୁ ଶୁଚି ହୁଅ ବୋଲି।
So the same in chapter 9,
ଆଉ 9 ପର୍ବରେ ମଧ୍ୟ ସେଇଭଳି ଭାବରେ ଲେଖା ଅଛି।
verse 2.
9 ପର୍ବ 2 ପଦରେ ଦେଖିବା।
ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକୁ ବୋହି ତାହାଙ୍କ ନିକଟକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା।
Good. And verse 5 and 6, please.
ଆଉ 5 ପଦ ଆଉ 6 ପଦ ଆମେ ପାଠ କରିବା।
କାରଣ କଣ ସହଜ, ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ଯୀଶୁ ପକ୍ଷାଘାତୀ ରୋଗୀକୁ କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ।
Jesus does not say, in the name of the Lord God of Israel, I say, your sins are forgiven. I say, get up.
ଆଉ ଯୀଶୁ କହିଲେ ନାହିଁ ଯେ ଈଶ୍ୱରଙ୍କ ନାମରେ ବା ଇସ୍ରାଏଲ ଦେଶର ପରମେଶ୍ୱରଙ୍କ ନାମରେ ସୁସ୍ଥ ହୁଅ, ଉଠ, କିନ୍ତୁ ସେ ନିଜେ କହିଲେ ଯେ ମୁଁ ଚାହୁଁଛି ତୁମେ ଉଠ।
Jesus says, I say to you, your sins are forgiven.
ଆଉ ଯୀଶୁ କହିଲେ, ମୁଁ କହୁଛି ତୁମର ସମସ୍ତ ପାପ ଆଉ ପରିତ୍ୟାଗ କରାଯାଇଛି, କ୍ଷମା କରାଯାଇଛି। ସରି,
I forgive your sins.
ମୁଁ ତୁମର ସମସ୍ତ ପାପକୁ କ୍ଷମା କରୁଛି।
Then he says, so you may know I am the Son of Man.
ଆଉ ଯେପରି ଭାବେ ଆପଣମାନେ ଜାଣିପାରିବେ ଯେ ମୁଁ ହଉଛି ମନୁଷ୍ୟ ପୁତ୍ର ଅଟେ।
Get up.
ଆଉ ଉଠ,
I say to you, get up.
ମୁଁ ତୁମକୁ କହୁଛି ଉଠ।
Jesus, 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 Jesus.
ଆଉ ସେଇ ବ୍ୟକ୍ତିଟି ଯୀଶୁ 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 ବୋଲି ଆଉ ସେ ଖୁସିରେ ଡେଉଁଛି।
Jesus, Jesus. Dhanyavad, Lord. Dhanyavad, Peter. Dhanyavad. Jesus, Jesus, Jesus.
ଆଉ ସେ ଯୀଶୁ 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 ବୋଲି ଖୁସିରେ ନାଚି ଉଠୁଛି।
Son of God, Peter.
ହଁ।
Son of God, Peter. Son of God, Satan.
ପିତର କହିଲେ ଈଶ୍ୱରଙ୍କ ପୁତ୍ର, ଶୟତାନ କହିଲେ ଈଶ୍ୱରଙ୍କ ପୁଅ।
ପିତର କହିଲେ ଈଶ୍ୱରଙ୍କ ପୁତ୍ର, ଶୈତାନ ମଧ୍ୟ କହିଲା ଈଶ୍ୱରଙ୍କ ପୁତ୍ର।
Now, Jesus, I am the Son of Man.
ଆଉ ଯୀଶୁ କହିଲେ ମୁଁ ମନୁଷ୍ୟ ପୁତ୍ର ଅଟେ।
Think like a Jew. Think like a Jew.
ଚିନ୍ତା କର।
ହଁ, ଚିନ୍ତା କର, ଚିନ୍ତା କରନ୍ତୁ।
Who is the Son of Man?
ଆଉ କିଏ ଈଶ୍ୱର ମନୁଷ୍ୟ ପୁତ୍ର?
ଯୀଶୁ।
Who said first in the Bible, Son of Man?
କିଏ କହିଥିଲେ ବାଇବଲରେ ପ୍ରଥମରେ ଯେ ଯୀଶୁ ହଉଛନ୍ତି ମନୁଷ୍ୟ ପୁତ୍ର?
What prophet is the first to talk about the Son of Man?
କେଉଁ ଭବିଷ୍ୟତ ବକ୍ତା ପ୍ରଥମରେ କହିଥିଲେ ଯେ ଯୀଶୁ ହଉଛନ୍ତି ମନୁଷ୍ୟ ପୁତ୍ର?
ଯୋଉ ଭବିଷ୍ୟତ ବକ୍ତା
କେଉଁ ଭବିଷ୍ୟତ ବକ୍ତା ପ୍ରଥମେ?
Daniel.
ଡାନିଏଲ।
Daniel 7, verse 13, 14, please.
Daniel, Daniel 7,
Daniel 7, verse 13, 14. Good guess.
Daniel 7 ପର୍ବ ଆଉ 13 ପଦ 14 ପଦ ଆପଣମାନେ ଦେଖିବେ ଯେ
Good guess. Turn to Daniel 7, verse 13, 14, please.
Daniel 7 ପର୍ବ 13 ଆଉ 14 ଦେଖନ୍ତୁ, ସେ ଲେଖା ଅଛି।
ମନୁଷ୍ୟ ପୁତ୍ର।
ମୁଁ ରାତ୍ରିକାଳର ଦର୍ଶନରେ ଦେଖିଲି, ଆଉ ଦେଖ, ମନୁଷ୍ୟପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ ଓ ସେ ଅନେକ କାଳର ସେହି ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେମାନେ ତାହାଙ୍କ ଛାମୁକୁ ତାହାଙ୍କୁ ଆଣିଲେ।
Good. He sees the Ancient of Days, the Holy Lord.
ଆଉ ସେ ପବିତ୍ର ଈଶ୍ୱର ପୁରାତନ ଯୁଗର ଏକ ମନୁଷ୍ୟ ପୁତ୍ରକୁ ଦେଖୁଛନ୍ତି।
He sees angels.
ସେ ଦୂତମାନଙ୍କୁ ଦେଖୁଛନ୍ତି।
Then he sees one who is completely different from everything else.
ଆଉ ସେ ଜଣକୁ ଦେଖୁଛନ୍ତି ଯେ ସେ ସମସ୍ତଙ୍କ ଠାରୁ ଟିକେ ଭିନ୍ନ ଅଟନ୍ତି।
What is different?
ଆଉ ସେଇ ଭିନ୍ନତା କଣ ଥିଲା?
He looks like a son of a man.
ଆଉ ସେ ଜଣେ ମନୁଷ୍ୟ ପୁତ୍ରଙ୍କ ପରି ଦେଖାଯାଉଥିଲେ।
Do you have a son?
ଆପଣମାନଙ୍କର ମଧ୍ୟ ପୁତ୍ର ଅଛନ୍ତି।
He looks like a son of a man.
ଆଉ ସେ ମନୁଷ୍ୟ ମାନଙ୍କ ପୁତ୍ରମାନଙ୍କ ପରି ଦେଖାଯାଉଥିଲେ।
He looks human.
ଆଉ ସେ ମନୁଷ୍ୟ ପରି ଦେଖାଯାଉଥିଲେ।
He doesn't look like Ancient of Days and look like angels. He looks human.
ଆଉ ସେ ପୁରାତନ ଯୁଗର ବା ସେ ଦୂତମାନଙ୍କ ପରି ଦେଖାଯାଉନଥିଲେ, ସେ ସାଧାରଣ ମନୁଷ୍ୟ ଭାବରେ ଦେଖାଯାଉଥିଲେ।
But what is different about this Son of Man?
ଆଉ ଏଇ ମନୁଷ୍ୟ ପୁତ୍ରଙ୍କ ମଧ୍ୟରେ କଣ ଭିନ୍ନତା ଥିଲା ତାଙ୍କର?
Peter
ଆଉ ସେ ଡାକିଲେ ପିତରକୁ, ପିତର ଆସ।
gives to this Son of Man three things.
ଆଉ ସେ ଏହି ମନୁଷ୍ୟ ପୁତ୍ରଙ୍କୁ ତିନୋଟି ବିଷୟ ଦେଲେ।
Yes, you see? Three things. Glory, dominion, sovereign power.
ଆଉ ପ୍ରଥମ ହେଲା ଗୌରବ, ଆଉ ଅଧିକାର, ଆଉ ସାର୍ବଭୌମତ୍ୱ।
The fourth thing,
ଆଉ ଚତୁର୍ଥ ବିଷୟଟି ହେଲା,
everyone in the world worships, worships, worships the Son of Man.
ଆଉ ସାରା ଜଗତର ଲୋକମାନେ ସେଇ ମନୁଷ୍ୟ ପୁତ୍ରଙ୍କୁ ଉପାସନା କରୁଥିଲେ, ପୂଜା କରୁଥିଲେ ଜାନୁପାତିକି।
Daniel is a Jew.
Daniel ଜଣେ ଯିହୁଦୀ ବ୍ୟକ୍ତି ଥିଲେ।
Who do you worship?
ଆଉ ସେ କାହାକୁ ଉପାସନା କରିଥାନ୍ତେ?
The Lord.
ଈଶ୍ୱରଙ୍କୁ, କେବଳ ଈଶ୍ୱରଙ୍କୁ।
Only the Lord. Why is Daniel in Babylon in captivity?
ଆଉ ସେ କାହିଁକି ବାବିଲନରେ
ବନ୍ଦି
ସେ ବନ୍ଦୀ ହେଇକି ଯାଇଥିଲେ?
Why is he there?
କାହିଁକି ସେ ସେଠାରେ ଥିଲେ?
The people were worshiping other gods.
ସେଇ ସ୍ଥାନରେ ଲୋକମାନେ ଅନ୍ୟ ଦେବଦେବୀମାନଙ୍କୁ ପୂଜା ଉପାସନା କରୁଥିଲେ।
The very last thing Daniel is going to say is worship another god.
ଆଉ ପରିଶେଷରେ ଏକ ଶେଷ ବିଷୟ ସେ କହିବାକୁ ଯାଉଛନ୍ତି ଯେ କେଉଁ
ଅନ୍ୟ ଦେବୀମାନଙ୍କର ପୂଜା
ଅନ୍ୟ ଦେବାଦେବୀମାନଙ୍କର ପୂଜା କରୁଛନ୍ତି ସେଠାରେ।
But Daniel 7, he says, I saw one like a son of man, and everyone worshiped him and Peter.
ଆଉ 7 ପର୍ବରେ ଦାନିଏଲ ଦେଖୁଛନ୍ତି, ଦର୍ଶନ ପାଉଛନ୍ତି ଯେ ଯୀଶୁଙ୍କୁ, ଯେ ସମସ୍ତ ସାରା ଜଗତର ଲୋକମାନେ ଯୀଶୁଙ୍କୁ ପୂଜା ଉପାସନା କରିବାର।
So, Jesus is saying, I am the Son of Man of Daniel chapter 7.
ଯୀଶୁ କହୁଛନ୍ତି,
Get up.
ଆଉ ଯୀଶୁ ସେଇ ବିଷୟକୁ ଆଉ ପୁନରାବୃତ୍ତି କରି କହୁଛନ୍ତି ଯେ ମୁଁ ସେଇ ଦାନିଏଲ 7ର ସେଇ ମନୁଷ୍ୟ ପୁତ୍ର ଅଟେ, ଆଉ ତୁମେ ଉଠ।
Very important.
ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
He says, I am the Son of Man, I am the Son of Man, I am the Son of Man, over and over and over.
ଆଉ ସେଇଥିପାଇଁ ଯୀଶୁ ପୁନର୍ବାର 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 ସେ ଗୋଟିଏ ବିଷୟକୁ ମାତ୍ର କହୁଥିଲେ, ମୁଁ ଈଶ୍ୱରଙ୍କ ପୁତ୍ର, ମନୁଷ୍ୟ ପୁତ୍ର, ମୁଁ ମନୁଷ୍ୟ ପୁତ୍ର, ମୁଁ ମନୁଷ୍ୟ ପୁତ୍ର ବୋଲି।
Why?
କାହିଁକି?
He's trying to love and help Jews know the prophet spoke that there was a father and a son.
ଆଉ ସେ ଗୋଟିଏ ବିଷୟ କରିବା ପାଇଁ ଚାହୁଁଥିଲେ ଯେ ସେ ଯିହୁଦୀମାନଙ୍କୁ ଭଲ ପାଇବାକୁ ଆଉ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଏ ବିଷୟ କହୁଥିଲେ ଯେ କେବଳ ଈଶ୍ୱର ଜଣେ ଅଛନ୍ତି, ପିତା ପୁତ୍ର ଅଛନ୍ତି,
ପିତା, ପୁତ୍ର,
Pitra and Putra. Yeah.
ପିତା ପୁତ୍ର।
It's in the prophets. It is written.
ଆଉ ଏହି ଭବିଷ୍ୟତ ବାକ୍ୟରେ ଲେଖା ଅଛି।
And he has all power, all authority.
ଆଉ ତାଙ୍କ ପାଖରେ ସବୁ କିଛି କ୍ଷମତା ଅଧିକାର ଅଛି।
So he can just say, your sins are forgiven, get up.
ଆଉ ସେଇଥିପାଇଁ ସେ କହିଲେ ଯେ ତୁମର ସମସ୍ତ ପାପ କ୍ଷମା କରାଯାଇଛି, ଆଉ ତୁମେ ଉଠ।
The miracles, Jesus does what only God can do.
ଆଉ
Jesus does what only God can do.
ଆଉ ଯୀଶୁ ଯାହା କିଛି କାର୍ଯ୍ୟ କଲେ, ଆଶ୍ଚର୍ଯ୍ୟ କାମ କେବଳ ଈଶ୍ୱର ହିଁ କରିପାରିବେ।
ଯୀଶୁ ଯୋଉ ଆଶ୍ଚର୍ଯ୍ୟ କାମ କଲେ, ଆଶ୍ଚର୍ଯ୍ୟ କାମ କଲେ,
Okay?
ତାଙ୍କୁ ଦେଖିଥାଉ ସେମାନେ ସେ କଣ ତାଙ୍କ ମୁହଁକୁ ତମେ ଦେଖୁନ, ଆଉ ମୁହଁକୁ ଦେଖିଲେ ତାଙ୍କ ପାଟି ଦେଖିବ।
Next time, have you come to torment us before the time?
ହେ ପରମେଶ୍ୱରଙ୍କ ପୁତ୍ର, ହେ ପରମେଶ୍ୱରଙ୍କ ପୁତ୍ର, ସମୟ ପୂର୍ବରୁ ଆମକୁ କଣ ଯନ୍ତ୍ରଣା ଦେବା ପାଇଁ ଆସିଅଛନ୍ତି କି? ସେମାନେ ଚିତ୍କାର କରି କହୁଅଛନ୍ତି।
What do they believe?
ଯୀଶୁଙ୍କ ବିଷୟରେ କଣ ବିଶ୍ୱାସ କରୁଛନ୍ତି?
ଯୀଶୁଙ୍କ ବିଷୟରେ କଣ ବିଶ୍ୱାସ କରୁଛନ୍ତି?
He's the Son of God.
ସେ ଜଣେ ମନୁଷ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ,
Pita and Putru.
ପିତା ଏବଂ ପୁତ୍ର।
And he has the power to judge. He's the judge at the end of time.
ଆଉ ଆମର ପୃଥିବୀର ଶେଷରେ ସେ ବିଚାର କରିବେ, ତାଙ୍କର ସେପରି ଅଧିକାର କ୍ଷମତା ଅଛି।
He has the power to take Satan and his demons and throw them in the pit.
ଆଉ ତାଙ୍କର ପାଖରେ ଅଧିକାର ଅଛି ଯେ ଶୈତାନକୁ ଏବଂ ତା ସମସ୍ତଙ୍କର ତାଙ୍କର
Very good.
Only water.
He's walking on the water.
ସେ ଜଳ ଉପରେ ଗମନ କରୁଅଛନ୍ତି।
He's not saying, in the name of the Lord God Almighty, give me strength to walk on water. He's not.
ଆଉ ସେ କହୁନାହାନ୍ତି ଯେ ସର୍ବଶକ୍ତିମାନଙ୍କ ପରମେଶ୍ୱରଙ୍କ ନାମରେ ମତେ ଶକ୍ତି ଦିଅନ୍ତୁ ଯେ ମୁଁ ଏଇ ଜଳ ଉପରେ ଗମନ କରିବି,
Jesus said, well, I'm going to go to the men on the lake. I'll just walk on the water.
ଆଉ ମୁଁ ସମୁଦ୍ର ସେପାରିକୁ ଯିବି ଆଉ ମୁଁ ସମୁଦ୍ରରେ ଗମନ କରିବି।
Who made the water?
ସେ ଜଳରେ ଗମନ କଲେ।
ଜଳ କିଏ ନିର୍ମାଣ କଲେ?
ଜଳ
କିଏ ନିର୍ମାଣ କଲେ?
କିଏ ନିର୍ମାଣ କଲେ? ଜଳ କିଏ ନିର୍ମାଣ କଲେ?
Who made the water?
ଈଶ୍ୱର।
ଈଶ୍ୱର।
Jesus made the water. Who made the laws of gravity?
okay, ଯୀଶୁ ସୃଷ୍ଟି କଲେ ଜଳକୁ।
Who made all the laws?
ସେ ସମସ୍ତ
Gravitation law.
ସେ ଗୁରୁତ୍ୱ ମାଧ୍ୟାକର୍ଷଣ ଶକ୍ତିକୁ ସୃଷ୍ଟି କଲେ ଆଉ ସମସ୍ତ ନିୟମ ସୃଷ୍ଟି କଲେ।
Peter and Rutro.
ପିତର
They do everything together.
ଆଉ ସେ କହିଲେ
ବିଚ୍ଛେଦ ବସ୍ତ୍ର।
The curtain.
ହଁ,
The curtain. How big is it?
କେତେ ବଡ ଅଟେ, କେତେ ବୃହତ, କେତେ ବଡ, କେତେ ଲମ୍ବା, କେତେ ଚଉଡ଼ା?
It's 20 of these wide and 20 of these tall.
Okay, 20 foot ଲମ୍ବା ଏବଂ 20 ଫୁଟ ଚଉଡ଼ା ଅଟେ।
Now, how thick?
20 feet long and what is the width and yeah, square, yeah.
It's a square. It's a square, 20 cubits, 20 cubits, 20 cubits square.
Okay, 20 cubits.
And how thick is it?
ଏହାର ପରିସୀମା 20 କ୍ୟୁବିଟ ଅଟେ।
This is very thin, very thin.
okay, ଏହା ସବୁଠୁ ପତଳା ଅଟେ।
How thick is that curtain?
ଆଉ କେତେ ମୋଟା ଥିଲା ସେଇ କର୍ଟେନର ବା ସେଇ ପରଦାର, ବିଚ୍ଛେଦ ବସ୍ତ୍ର ପରଦାର କେତେ ମୋଟା ଥିଲା?
It's this thick.
18 inch.
କେତେ ମୋଟା ଥାଇପାରେ?
This thick.
ମାନେ
1
କେତେ ଇଞ୍ଚ?
ମୋଟା 18 inch.
cubit, 1 cubit thick.
1 cubit ମାନେ ଗୋଟେ ହାତ, ଏକ ହାତ ମୋଟା ଥିଲା।
ହାତ ମୋଟା।
What happens? The moment Jesus dies, what happens?
ଆଉ ଯୀଶୁ ଯେଉଁ ସମୟରେ ମୃତ୍ୟୁବରଣ କଲେ ସେଇ ସମୟରେ କଣ ହେଲା? ଏଇ ବିଚ୍ଛେଦ ବସ୍ତ୍ର ଚିରିଗଲା।
It's this thick.
ଆଉ ଏକ ହାତ ଲମ୍ବା ପର୍ଯ୍ୟନ୍ତ ସେଇ ବିଚ୍ଛେଦ ବସ୍ତ୍ର ଥିଲେ।
Jesus is coming back as king.
ଆଉ ଯୀଶୁ ପୁନର୍ବାର ସେ ଆଉ ଏଇ ଧରାପୃଷ୍ଠକୁ ଆସିବେ, ନିଜ ରାଜ୍ୟକୁ ଆସିବେ।
What else is he saying?
ଆଉ କଣ କହିଛନ୍ତି ସେ?
I should have shown you 20:28, 20:28,
ଆପଣମାନଙ୍କୁ ଗୋଟିଏ ବିଷୟ ଦେଖିବା ଉଚିତ ଥିଲା।
and 26:28.
ଆଉ 28 ପର୍ବ 28 ପଦ,
20:28 and 26:28.
20ର।
20 ପର୍ବ 28 ପଦ,
ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି।
So the Son of Man will give his life as a ransom, a ransom. This is redemption, redemption, ransom.
ମୂଲ୍ୟ ସ୍ୱରୂପେ, ମୂଲ୍ୟ ସ୍ୱରୂପେ, ମୂଲ୍ୟ ସ୍ୱରୂପେ।
This is the first statement by Jesus in Matthew explaining why he will die.
ଆଉ ଏହି ମାଥିଉରେ ଏହି ପଦରେ ଲେଖା ଅଛି ଯୀଶୁ କାହିଁକି ମୃତ୍ୟୁବରଣ କରିବେ।
The second statement by Jesus is that was 20:28, then 26:28.
ଆଉ 20 ପଦରେ, 20 ପର୍ବ 20 ପଦରେ, ଆଉ 26 ପର୍ବ 28 ପଦରେ।
ସେତେବେଳେ ଜେବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କ ସଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାହାଙ୍କଠାରେ କିଛି ମାଗିଲେ।
Ransom for many, blood poured out for the forgiveness of sins of many. Poured out. Blood poured out.
ଆଉ କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହୋଇଅଛି, ଏ ମୋହର ସେହି ରକ୍ତ।
So, Peter says, Jesus is the Messiah, the Son of God, the Son of Man, at my right hand, coming back as king.
ପିତର କହିଲେ ଯୀଶୁ ହେଉଛନ୍ତି ମସିହ, ଈଶ୍ୱରଙ୍କ ପୁତ୍ର, ମନୁଷ୍ୟ ପୁତ୍ର। ଆଉ ସେମାନେ କଣ କଲେ?
What do they do?
ସେମାନେ ପରସ୍ପରକୁ ଆଲିଙ୍ଗନ କଲେ।
You are a son in the Son of God. I love you like I love my son.
ସେ କହିଲେ, ମୁଁ ତୁମକୁ ଭଲ ପାଏ, ମୁଁ ଯେପରି ମୁଁ ମୋର ପୁତ୍ରକୁ ଭଲ ପାଏ।
You are righteous as the righteousness of my son.
ଆଉ ତୁମେ ଧାର୍ମିକ ଯେପରି ମୋର ପୁତ୍ର ଧାର୍ମିକ ଅଟନ୍ତି।
I fellowship with you like I fellowship with my son. You are in my son.
ଆଉ ତୁମମାନଙ୍କ ସହିତ ମୁଁ ସହଭାଗିତା କରିଥାଏ, କାରଣ ତୁମ୍ଭେମାନେ ମୋର ପୁତ୍ରଙ୍କ ଠାରେ ସହଭାଗିତା କରିଥାଅ।
And now
ଆଉ ବର୍ତ୍ତମାନ
you will cooperate
ଆଉ ତୁମେମାନେ ଆଉ ଆପଣମାନେ
forever, forever, Dhanyavad.
ପରସ୍ପରକୁ ସହଭାଗିତା ଏବଂ ସହଯୋଗିତା କରିଥାନ୍ତୁ ଆଉ ଚିରଦିନ ପାଇଁ, ଅନନ୍ତକାଳୀନ ସମୟ ପାଇଁ।
Go.
ଯାଆନ୍ତୁ,
Go, make disciples.
ଯାଆନ୍ତୁ ଆଉ ଶିଷ୍ୟମାନଙ୍କୁ ଶିଷ୍ୟ କରନ୍ତୁ, ଶିଷ୍ୟ କରନ୍ତୁ,
ଶିଷ୍ୟ କର। And teach them about Jesus so they are immersed into Pita, Putra, and Pavitra Atma.
ଯୀଶୁଙ୍କ ବିଷୟରେ ଶିକ୍ଷା ଦିଅନ୍ତୁ, ଆଉ ସେମାନଙ୍କୁ ବାପ୍ତିସ୍ମ ଦିଅନ୍ତୁ, ଆଉ ସେମାନଙ୍କୁ ପବିତ୍ର ଆତ୍ମାରେ ବୃଦ୍ଧି ଲାଭ କରନ୍ତୁ।
So they are
ଆଉ ସେମାନେ ଖୁସିରେ ଆଉ ନାଚି ଉଠିବେ, ଆଉ ସେମାନେ କହିବେ ଧନ୍ୟବାଦ, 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 ଧନ୍ୟବାଦ,
Dhanyavad, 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 Dhanyavad. Hallelujah.
Hallelujah, Hallelujah ବୋଲି କହିବେ।
Hallelujah. That's Matthew.
ଆଉ ସେ ହଉଛନ୍ତି ମାଥିଉ, ଆଉ ତାହା ହଉଛି ସେ ତାଙ୍କର।
That's his conclusion. If you believe
ଯଦି ଆପଣମାନେ ବିଶ୍ୱାସ କରିବେ
that a sinner like me and like you can be brought into the presence of Pita, Putra, and Pavitra Atma,
ମୋ ପରି ପାପୀ ଆଉ ତୁମ ପରି, ଆଉ ଯାହାକୁ କି ସେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ସହଭାଗିତାକୁ ଆଣିବେ,
and you believe that Jesus makes you his forever,
ଆପଣମାନେ ବିଶ୍ୱାସ କରୁଛନ୍ତି ଯେ ଆଉ ଏହା ତାହାଙ୍କର କରିଥାଏ ସବୁଦିନ ପାଇଁ,
then you will go to all nations.
ଆଉ ତାହା ତେବେ ଯାଇ ଆପଣମାନେ ସମଗ୍ର ପୃଥିବୀକୁ ଯାଇପାରିବେ।
You will go to everybody you can. You will go and tell them, there is a God that's different than any other God.
ଆଉ ତେବେ ଯାଇ ଆପଣମାନେ ଯାଇକି କହିବେ ଅନ୍ୟ ଦେଶମାନଙ୍କରେ ଯେ ସେଇ ଈଶ୍ୱର ଏକ ଜଣେ ଅଛନ୍ତି, ସେ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା।
A God of eternal love,
ଆଉ ଈଶ୍ୱରଙ୍କର ଅନନ୍ତକାଳୀନ ପ୍ରେମ, ଅନନ୍ତକାଳୀନ ସହଭାଗିତା
eternal fellowship, eternal cooperation.
ଆଉ ଅନନ୍ତକାଳୀନ ସହଯୋଗିତା,
And he sings a pono, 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 pono.
ଆଉ ସମସ୍ତ ପାପ
ଆପଣ।
And he wants you
ଆଉ ସେ ଆପଣମାନଙ୍କୁ ଚାହାନ୍ତି।
to come by the blood of Jesus.
ଆଉ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ
And he wants to come to you.
ଆଉ ସେ ଆପଣମାନଙ୍କ
Pita, Pita, Putra, Pavitra.
ନିକଟକୁ ଆସିବାକୁ ଚାହାନ୍ତି,
They come into you.
ଆଉ ସେମାନେ ଆପଣମାନଙ୍କ ନିକଟକୁ ଆସିବେ।
I put my name there.
ଆଉ ସେ କହିଲେ, ମୁଁ ମୋହର ନାମ ତୁମଠାରେ ଦେଇ ରଖିଅଛି,
I put my name.
ଆଉ ମୁଁ ମୋହର ନାମ ତୁମକୁ ଦେଇଅଛି।
Amen.
Amen.
Heavenly Father, help us, reveal to us what Matthew is saying.
ସ୍ୱର୍ଗୀୟ ପିତା, ପ୍ରକାଶିତ କରନ୍ତୁ, ପ୍ରକାଶିତ କରନ୍ତୁ। ଆଉ ମାଥିଉ କଣ କହିଲେ?
The beauty of how Matthew shows us Jesus.
ଏକ ସୁନ୍ଦରତା ସୁନ୍ଦର ବିଷୟରେ ମାଥିଉ ଯାହା ପ୍ରକାଶ କଲେ ଯୀଶୁଙ୍କ ବିଷୟରେ।
And please help us not think about water, but think about immersed into your presence.
ଆଉ ଦୟାକରି ଆମକୁ ଶିଖନ୍ତୁ ଯେ ଆମେ ଯେପରି ଜଳକୁ ବିଷୟରେ କିଛି ଭାବିବୁ ନାହିଁ, ଜଳ ବିଷୟରେ କିଛି ଚିନ୍ତା କରିବୁ ନାହିଁ, କେବଳ ଆପଣ ଈଶ୍ୱରଙ୍କର ସହଭାଗିତା ଉପରେ, ଈଶ୍ୱରଙ୍କର ସାନ୍ନିଧ୍ୟ ଉପରେ ଚିନ୍ତା କରିବୁ।
Praise to you, praise to you, Jesus.
ସମସ୍ତ ଗୌରବ ସମ୍ଭ୍ରମ ଈଶ୍ୱରଙ୍କର।
Be Amen.
Amen.
Okay, you're going to have a break, and then I'm going to be shorter next time. Thing. Cross gives me everything.
ଆଉ ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ତାହେଲେ ଏତେ ସବୁ ଉପହାର ଗୁଡ଼ିକ ଆପଣମାନଙ୍କୁ ଦିଆଯିବ।
All of the grace of God in Christ.
ଆଉ ସମସ୍ତ କିଛି ଈଶ୍ୱରଙ୍କର ଅନୁଗ୍ରହ ଯୀଶୁ ଖ୍ରୀଷ୍ଟଙ୍କ ଠାରେ।
Oh, if I have Jesus, I have everything.
ଯଦି ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛି, ତାହେଲେ ମୁଁ ସମସ୍ତ କିଛି ଆଉ ମତେ ଦିଆଯିବ।
Oh, Jesus is forgiveness.
ଯୀଶୁ ହେଉଛନ୍ତି କ୍ଷମାଶୀଳ।
Jesus is ransom.
ଯୀଶୁ ହେଉଛନ୍ତି ସେଇ ମୂଲ୍ୟ ସ୍ୱରୂପେ ଯୋଉ ଦିଆଯାଇଛି ତାଙ୍କର ରକ୍ତ।
Jesus is the immerser in the Holy Spirit.
ଆଉ ଯୀଶୁ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଆମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି।
Oh, Jesus is the king in the kingdom.
ଆଉ ଯୀଶୁ ହେଉଛନ୍ତି ରାଜା ଆଉ ସେଇ ରାଜ୍ୟର, ଈଶ୍ୱରଙ୍କ ରାଜ୍ୟର।
Oh, moo, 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 do, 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 moo, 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 do, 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 moo, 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 do, do, do.
ଆଉ ଏଇଠି ମୁଁ ଆଉ କରନ୍ତୁ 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 ବୋଲି ଲେଖା ଅଛି। ଆଉ ଚିନ୍ତାରେ ପଡିଯାଉଛୁ ଆମେ ବେଳେ ବେଳେ।
Oh. Jesus, Jesus.
ଆଉ ଯୀଶୁ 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 ବୋଲି ଆମମାନଙ୍କୁ ଏହିପରି ଆଣ୍ଠୁ ଭାଙ୍ଗି ତାଙ୍କ ଛାମୁରେ ଏପରି କବାଟକୁ ଆଘାତ କରିବାକୁ ପଡିବ। ତାପରେ ନିଜର ଦ୍ୱାରକୁ ଖୋଲିବାକୁ ପଡିବ। ତାପରେ ଦ୍ୱାରକୁ ଆଘାତ କରିବାକୁ ପଡିବ।
Jesus.
ଆଉ ଯୀଶୁଙ୍କୁ ଆମମାନେ ଏହିପରି ଭାବରେ ନମ୍ର ଭାବରେ ଆଉ ତାଙ୍କୁ ଆଉ ଧ୍ୟାନ କରିବାକୁ ପଡିବ।
You are Messiah.
ଆଉ ମୁଖରେ ସ୍ୱୀକାର କରିବାକୁ ପଡିବ ଯେ ଯୀଶୁ ହେଉଛନ୍ତି ଆଉ ମସିହ।
You are Son of God.
ଆଉ ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର।
You are Son of Man.
ଆଉ ଯୀଶୁ ହେଉଛନ୍ତି ମନୁଷ୍ୟର ପୁତ୍ର।
You are at Peter's right hand,
ଆଉ ତୁମେ ଈଶ୍ୱରଙ୍କର ଦକ୍ଷିଣ ଛାମୁରେ ଆଉ ବିଦ୍ୟମାନ ଅଟ।
on the throne.
ଆଉ ସେଇ ସିଂହାସନ ଉପରେ ଉପବିଷ୍ଟ ଅଟ।
You're coming as king in your kingdom.
ଆଉ ତୁମେ ଆସୁଅଛ ଏହି ଈଶ୍ୱରଙ୍କର ଏହି ରାଜ୍ୟକୁ ତୁମେ ରାଜା ପରି।
Jesus, I'm moo, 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 moo.
ଆଉ ଯୀଶୁ ମୁଁ
Forgive me.
ଆଉ ମତେ କ୍ଷମା କରନ୍ତୁ।
Your blood, wash me clean.
ଆଉ ତୁମର ରକ୍ତ ମୋର ସମସ୍ତ ପାପର କ୍ଷମା କରେ।
Jesus, give me your righteousness.
Hey ଯୀଶୁ, ଆଉ ଯୀଶୁ ତୁମର ଧାର୍ମିକତା ମତେ ଦିଅନ୍ତୁ।
Only you are righteous.
ଆଉ ମତେ କେବଳ ତୁମର ଧାର୍ମିକତା ହିଁ ଦରକାର।
Only you are without sin.
ଆଉ ତୁମର ହିଁ ସେ ପାପ ରହିତ ଜୀବନ ମତେ ଦରକାର।
I'm full of sin.
ମୁଁ ଆଉ ପାପରେ ପଡିଅଛି।
Jesus, I receive you. I welcome you. I want you.
ଆଉ ଯୀଶୁ, ମୁଁ ତୁମକୁ ଗ୍ରହଣ କରୁଅଛି, ସ୍ୱୀକାର କରୁଅଛି ମୁଁ କହିଲି ତୁମେ ଈଶ୍ୱରଙ୍କ ପୁତ୍ର ବୋଲି। ଆଉ ମତେ ଏହି ସବୁ ଦିଅନ୍ତୁ ଉପହାର। ଆଉ ଏପରି ଭାବରେ ଆଘାତ କରନ୍ତୁ।
You say, if I open the door, you promise I will come in.
ଆଉ ଯୀଶୁ କହିଥିଲେ ଯେ ମୋ ନିମନ୍ତେ ଯିଏ ଦ୍ୱାର ଖୋଲିଦିଏ, ମୁଁ ତାଙ୍କ ଗୃହକୁ ଯିବି ଆଉ ବାସ କରିବି।
Receive me, receive all I am.
ଆଉ ମତେ ଗ୍ରହଣ କରନ୍ତୁ ଯେ ମୁଁ ଯେପରି ଅଟେ ସେପରି ଗ୍ରହଣ କରନ୍ତୁ।
Oh, dhanyavad, dhanyavad, dhanyavad.
ଆଉ ଧନ୍ୟବାଦ, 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 ଧନ୍ୟବାଦ।
Oh, wonderful.
ବହୁତ ଆଶ୍ଚର୍ଯ୍ୟ ବିଷୟ, ଆଶ୍ଚର୍ଯ୍ୟ ବିଷୟ।
Wonderful Jesus. It is done.
ଆଉ ଏହା ସମାପ୍ତ ହୋଇଅଛି।
I receive all you are through your death and resurrection.
ଆଉ ମୁଁ ସମସ୍ତ ବିଷୟ ଏଇ ଯାହା କରିଛନ୍ତି ସେ ସବୁ ବିଷୟ ମୁଁ ଗ୍ରହଣ କରିଅଛି ବା ପାଇଅଛି ଯୀଶୁ ଖ୍ରୀଷ୍ଟଙ୍କର ସେ ବଳିଦାନ, ବଳିଦାନ।
Dhanyavad, dhanyavad. Oh, dhanyavad for forgiveness.
ଆଉ ଧନ୍ୟବାଦ ଦଉଛି ପ୍ରଭୁ ସେଇ ପାପ କ୍ଷମା ନିମନ୍ତେ।
Dhanyavad for ransom.
ଆଉ ଧନ୍ୟବାଦ ଦଉଛି ପ୍ରଭୁ ସେଇ ମୂଲ୍ୟ ସ୍ୱରୂପ କିଣିବା ନିମନ୍ତେ।
Dhanyavad for kingdom.
ଆଉ ଧନ୍ୟବାଦ ଦଉଛି ପ୍ରଭୁ ସେଇ ଈଶ୍ୱରଙ୍କ ରାଜ୍ୟରେ ଜାଗା ଦେବା ନିମନ୍ତେ।
Dhanyavad for your Holy Spirit.
ଧନ୍ୟବାଦ ଦଉଛି ପ୍ରଭୁ ସେ ପବିତ୍ର ଆତ୍ମାଙ୍କ ନିମନ୍ତେ।
Oh, dhanyavad, dhanyavad.
ଆଉ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
This is Jesus. This is everything.
ଆଉ ଏହା ଚାଦର ଧାର୍ମିକତାକୁ ବୁଝାଏ ଏବଂ ଏହି ସମସ୍ତ ଉପହାର ଗୁଡ଼ିକ ଯୀଶୁଙ୍କର ଆପଣମାନେ ପାଇପାରିବେ।
Receive all that I am.
ଆଉ ଯୀଶୁ କହୁଛନ୍ତି, ମତେ ଗ୍ରହଣ କର, ମୁଁ ଯାହା କିଛି ଅଛି ତାହାକୁ ଗ୍ରହଣ କର।
ଧନ୍ୟବାଦ, ଧନ୍ୟବାଦ, Jesus.
ଆଉ ଧନ୍ୟବାଦ ଯୀଶୁ,
ଧନ୍ୟବାଦ,
ଧନ୍ୟବାଦ ଯୀଶୁ,
You are everything.
ତୁମେ ସବୁ କିଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଯୀଶୁ। ଆଉ ଖୁସିରେ ନାଚନ୍ତୁ ଆଉ ଧନ୍ୟବାଦ ଦିଅନ୍ତୁ।
Okay. You can do that.
ଆଉ ଆପଣମାନେ ସବୁ କିଛି ବୁଝିଲେ କି?
You can,
ସବୁ କିଛି ପାଇଲେ କି?
if you don't have boxes, you can have bows. You have the little bows that you, these things.
ତାଟିଆ ବୋଲ,
ଆଚ୍ଛା, ବଲ୍ସ, ଓକେ, ବଲ୍ସ, ବଲ୍ସ, ଛୋଟ
ଛୋଟ ଛୋଟ ତାଟିଆ
If you
ଛୋଟ ଗିନା ଗୁଡ଼ିକ, ତାଟିଆ ଗୁଡ଼ିକ ସେ କୋରିଆରେ ପାଇଲେ।
no bows, then colored paper.
ବ୍ୟବହାର କରିପାରିବେ।
ଆଉ ଯଦି ବସ୍ ବା ତାଟିଆ ଗୁଡ଼ିକ ନଥାଏ, ଗିନା ଗୁଡ଼ିକ, ତାହେଲେ
Just colored paper, and it says forgiveness.
Covering papers.
Just colored paper, just write forgiveness, ransom.
Okay, ସେଇ ଗୋଟେ ପେପରରେ ସେଇ ସବୁ କିଛି ବିଷୟ, ପାପ କ୍ଷମା ଆଉ ସେ ପାପର ମୂଲ୍ୟ ସ୍ୱରୂପ କିଣାଯାଇଥାଏ, ଏଇ ସବୁ ବିଷୟ ଲେଖା ଅଛି।
Have a bag with just paper, different colors of paper in it.
ଆଉ okay, ଗୋଟେ Bag ନିଅନ୍ତୁ, ତାପରେ ବିଭିନ୍ନ ପ୍ରକାର କଲରର କାଗଜ ଗୁଡ଼ିକ ଏଇ ସବୁ ଗୁଡ଼ିକ ଲେଖନ୍ତୁ।
And write the gifts on it.
Okay, ତାପରେ ଯେତିକି ସବୁ ଉପହାର ଗୁଡ଼ିକ, ସେ ଉପହାର ଗୁଡ଼ିକର ନାମ ଗୁଡାକ ଲେଖନ୍ତୁ।
Two verses.
ଦୁଇଟି ପଦ ଆମେ ପାଠ କରିବା।
Ephesians 1:3.
ଏଫିସି
Ephesians 1:3.
1 ପର୍ବ 3 ପଦ।
Do, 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 do.
କରନ୍ତୁ କରନ୍ତୁ ଏପରି ଲେଖା ହେଇନି।
Jesus says, I do for you.
ଆଉ ଯୀଶୁ କହିଲେ, ମୁଁ ତୁମମାନଙ୍କ ନିମନ୍ତେ କରିଅଛି, ସମାପ୍ତ କରିଅଛି, ଆଉ କୌଣସି ବିଷୟ କିଛି କରିବା ଆବଶ୍ୟକ ନୁହେଁ, ଆଉ କୌଣସି କାର୍ଯ୍ୟ କରିବା ଆବଶ୍ୟକ ନୁହେଁ,
No, do, do, do. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ.
କେବଳ କୁହନ୍ତୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
No, ask, ask, ask.
ବର୍ତ୍ତମାନ ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ।
Please, please forgive me. Please give me the Holy Spirit. No.
ଆଉ ବର୍ତ୍ତମାନ ମତେ କ୍ଷମା କରନ୍ତୁ ଆଉ ପବିତ୍ର ଆତ୍ମା ଦିଅନ୍ତୁ କୁହନ୍ତୁ ନାହିଁ।
It is done.
ଆଉ ଏଇଠି ଲେଖା ଅଛି, ଏହା ସମାପ୍ତ ହୋଇଅଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ forgiveness, ଧନ୍ୟବାଦ Holy Spirit, ଧନ୍ୟବାଦ kingdom, ଧନ୍ୟବାଦ eternal life.
ଧନ୍ୟବାଦ, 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 ଧନ୍ୟବାଦ କ୍ଷମା କରିବା ନିମନ୍ତେ, ଧନ୍ୟବାଦ ପବିତ୍ର ଆତ୍ମାଙ୍କ ନିମନ୍ତେ, ଧନ୍ୟବାଦ ଅନନ୍ତକାଳୀନ ଜୀବନ ନିମନ୍ତେ।
Don't ask, ask, ask. Thank, thank, thank.
ଆଉ ବର୍ତ୍ତମାନ ପଚାରନ୍ତୁ ନାହିଁ କିଛି, ପଚାରନ୍ତୁ ନାହିଁ କିଛି, କେବଳ ଧନ୍ୟବାଦ, ଧନ୍ୟବାଦ ଦିଅନ୍ତୁ।
Second verse,
ଆଉ ଦ୍ୱିତୀୟ ପଦରେ ଲେଖା ଅଛି,
Romans 8:32.
ଆଉ
Romans 8:32.
ରୋମୀ 8 ପର୍ବ 22 ପଦ ପଢିବା।
କାରଣ ସମସ୍ତ ସୃଷ୍ଟି।